ମାଇ CHSE class ସମସ୍ତଙ୍କୁ +2 ଦ୍ୱିତୀୟ ବର୍ଷ କଳାର ରାଜନୀତି ବିଜ୍ଞାନର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି କ'ଣ ହେବ ନା, ଆଜି 2 ମାର୍କର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତୁମେମାନେ ରିକ୍ୱେଷ୍ଟ କରିଥିଲ ପିଲାମାନେ, ମୁଁ ତୁମକୁ ପୂର୍ବ ବର୍ଷର 9 ବର୍ଷର ତୁମକୁ ଦେଖେଇଥିଲି ପ୍ରଶ୍ନ, ତୁମେ କହିଥିଲ ପ୍ରଶ୍ନ ସହିତ ଉତ୍ତର ଦେଖାଅ। ପିଲାମାନେ, ଆଜି ଆଲୋଚନା କରିବା ସମ୍ଭାବିତ ପ୍ରଶ୍ନ, ସମ୍ଭାବିତ ପ୍ରଶ୍ନ ଉତ୍ତର, ଯେଉଁଟାକି ୟୁନିଟ୍ 1 ଆଉ 2। ପିଲାମାନେ, ଯେଉଁ ମୋର ୟୁନିଟ୍ 1 ଆଉ 2ର ସମ୍ଭାବିତ ପ୍ରଶ୍ନ ଉତ୍ତର 2 ମାର୍କିଆ, 2 ଗୁଣନ 11, 22 ମାର୍କର ପ୍ରଶ୍ନ ଆମେ ଦେଖିବା ପିଲାମାନେ। ପିଲାମାନେ, କେବଳ ସମ୍ଭାବିତ ପ୍ରଶ୍ନକୁ ମୁଁ ଆଣିଛି। ଏଇ ଯେଉଁ କ୍ୱେଶ୍ଚନ୍ ନମ୍ବର ଦେଖିବା ଦରକାର ନାହିଁ, କ୍ୱେଶ୍ଚନ୍ ନମ୍ବରକୁ ଦେଖିକିରି କୌଣସି ଚିନ୍ତା କରିବା ଦରକାର ନାହିଁ। ତୁମକୁ ଇମ୍ପୋର୍ଟାଣ୍ଟ ତୁମକୁ 2 ମାର୍କିଆ ପ୍ରଶ୍ନ ମୁଁ ଆଣିଛି, କନସେପ୍ଟ ଆଣିଛି, ଯେଉଁଗୁଡ଼ିକ କି ପୂର୍ବ ବର୍ଷରେ ପଡ଼ିଥିଲା ଏବଂ ଏବେ ବି ପଡ଼ିବ। ପିଲାମାନେ, ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ ହେଉଛି କ'ଣ? ପ୍ରତ୍ୟାହାର ଅର୍ଥ କ'ଣ? ଏ ଯେଉଁ ପ୍ରତ୍ୟାହାର ଅର୍ଥ କ'ଣ, 2015ରେ ଆସିଥିଲା, 12ରେ ଆସିଥିଲା, 9ରେ ଆସିଥିଲା। ଦେଖ ପିଲାମାନେ, ଏଇଟା ବାରମ୍ବାର ଆସୁଛି। ତେଣୁ ପ୍ରତ୍ୟାହାର ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ର ଏକ ଉପାଦାନ। ମନେ ରଖିବ ପିଲାମାନେ, ପ୍ରତ୍ୟକ୍ଷ ଗଣତନ୍ତ୍ର, ପରୋକ୍ଷ ଗଣତନ୍ତ୍ର ଅଛି। ତେଣୁ ପ୍ରତ୍ୟକ୍ଷ ଗଣତନ୍ତ୍ର ଗୋଟିଏ ଉତ୍ପାଦନ ହେଉଛି କ'ଣ? ପ୍ରତ୍ୟାହାର। ଯଦି କୌଣସି ନିର୍ବାଚିତ ପ୍ରତିନିଧି ତାଙ୍କ କାର୍ଯ୍ୟଗୁଡ଼ିକ ଯଦି ସଠିକ୍ ଭାବରେ ସମ୍ପାଦନ ନ କରନ୍ତି, ଯଦି ଭୁଲଭାଲ କାମ କରନ୍ତି, ତାହେଲେ ଜନତାଙ୍କ ପାଇଁ କାମ ନ କରନ୍ତି, ତାହେଲେ କ'ଣ ହେବ ନା ତାଙ୍କ କାର୍ଯ୍ୟକାଳ ସମାପ୍ତି ପୂର୍ବରୁ, ସେ ତାଙ୍କର ଶେଷ ହେବା ପୂର୍ବରୁ କାର୍ଯ୍ୟକାଳ ଲୋକଙ୍କ ମତ ଦ୍ୱାରା ପ୍ରତ୍ୟାହୃତ ହୋଇପାରିବେ। ତାଙ୍କୁ ତାଙ୍କ ପୋଷ୍ଟରୁ, ତାଙ୍କ ପଦବୀରୁ ବାହାର କରିଦେଇ ଯିବା ପାରିବ। କେମିତି ନା ଲୋକମାନଙ୍କ ମତଦାନ ଦ୍ୱାରା। ତେଣୁ ଏହାକୁ ପ୍ରତ୍ୟାହାର କୁହାଯାଏ। କେତେ ବଢ଼ିଆ ପ୍ରଶ୍ନ ନା ପିଲାମାନେ? ପଲିଟିକାଲ ସାଇନ୍ସ ବହୁତ ଇଣ୍ଟରେଷ୍ଟିଂ ପିଲାମାନେ। ତାପରେ ଦେଖିବା ଗଣତନ୍ତ୍ର କ'ଣ। ଏ ଗଣତନ୍ତ୍ର କ'ଣ ତୁମେ ମନେ ରଖ ପିଲାମାନେ। ଏ ଗଣତନ୍ତ୍ର, ଆଧୁନିକ ଯୁଗରେ ଗଣତନ୍ତ୍ର ଏକ ସାର୍ବଜନୀନ ଶବ୍ଦ। ସାର୍ବଜନୀନ ଶବ୍ଦ ମାନେ ସମସ୍ତଙ୍କ ଭିତରେ ଏଇ ଗଣତନ୍ତ୍ର ଅଛି ଏବଂ ଅତି ଜନପ୍ରିୟ ସରକାର ହେଉଛି ଗଣତନ୍ତ୍ର। ତେଣୁ ଗଣତନ୍ତ୍ର ଚାରିଆଡ଼େ ଅଛି ପୃଥିବୀରେ। ଅଧ୍ୟାପକ ସିଲିଙ୍କର ମତ ଦେଇଦେବ। ଅଧ୍ୟାପକ ସିଲିଙ୍କ ମତରେ ଗଣତନ୍ତ୍ର ଏପରି ଏକ ସରକାର ଯେଉଁଠି ପ୍ରତ୍ୟେକ ବ୍ୟକ୍ତିଙ୍କର ଅଂଶ ଅଛି, ଯେଉଁଠି ପ୍ରତ୍ୟେକ ବ୍ୟକ୍ତିଙ୍କର ଅଂଶ ଅଛି। ନହେଲେ ତୁମେ ଆବ୍ରାହିମ ଲିଙ୍କନଙ୍କର ଯେଉଁ ମତଟି ଦେଇଦେବ, କ'ଣ ନା ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ପାଇଁ, ଲୋକମାନଙ୍କର ଶାସନ। ତେଣୁ ଦେଖ ପିଲାମାନେ, ଏଇଭଳି ଗୋଟିଏ କ'ଣ ମତଟି ଦେଇଦେବ। ତାପରେ ଦେଖିବା ନେକ୍ସଟ ପ୍ରଶ୍ନ କ'ଣ ନା ଗଣ ଭୋଟ କହିଲେ କ'ଣ ବୁଝ? 2019 ମସିହା, 2010 ମସିହା, 2008 ମସିହା ଚାରିଆଡ଼େ ଆସିଥିଲା ପିଲାମାନେ, ଗଣ ଭୋଟ କ'ଣ ବୁଝ? ତେଣୁ ଗଣ ଭୋଟଟାକୁ ଆମେ ଦେଖିବା। ଗଣ ଭୋଟ ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ର ଏକ ଉପାଦାନ। ଦେଖ ପିଲାମାନେ, ପ୍ରତ୍ୟକ୍ଷ ଗଣତନ୍ତ୍ର ଯେତେବେଳେ ନୋଟ୍ କରୁଛ, ସେ ଉପାଦାନ ଗୁଡ଼ିକ ନୋଟ୍ କରୁଛ, ତେଣୁ ପ୍ରତ୍ୟେକଟି ପଏଣ୍ଟ ଗୋଟିଏ ଗୋଟିଏ 2 ମାର୍କିଆ ପ୍ରଶ୍ନ। ଦେଖ ପିଲାମାନେ, ତେଣୁ ପ୍ରତ୍ୟକ୍ଷ ଗଣତନ୍ତ୍ର ଗୋଟିଏ ଏକ ଉପାଦାନ ହେଉଛି ଗଣଭୋଟ। ତାହେଲେ ଏହାର ଅର୍ଥ କ'ଣ ନା ଏହାର ଅର୍ଥ ହେଲା ବ୍ୟବସ୍ଥାପିକା ଦ୍ୱାରା ପ୍ରଣୀତ ଆଇନ ଗୁଡ଼ିକ, ଯେଉଁ ବ୍ୟବସ୍ଥାପିକା କିମ୍ବା ପାର୍ଲାମେଣ୍ଟ ଯେଉଁ ଆଇନ ତିଆରି କରେ, କାର୍ଯ୍ୟକାରୀ ହେବା ପୂର୍ବରୁ, ଏଇଟା କାର୍ଯ୍ୟକାରୀ ହେବା ପୂର୍ବରୁ ଭୋଟରମାନଙ୍କ ଦ୍ୱାରା ଗୃହୀତ ହେବା ଆବଶ୍ୟକ। ଏ ଯେଉଁ ଭୋଟରମାନେ ଗୃହୀତ ହେବା ଦରକାର, ଭୋଟରମାନେ ଏହାକୁ ଗ୍ରହଣ କରିବା ଦରକାର। ସେଇ ଗଣ, ତାକୁ କୁହାଯାଏ ଗଣଭୋଟ। ସେ ଗଣଭୋଟ ଦ୍ୱାରା ହିଁ ଏ ଆଇନ ଗୁଡ଼ିକ ଗୃହୀତ ହୁଏ ଏବଂ ବ୍ୟବସ୍ଥାପିକା କାର୍ଯ୍ୟକାରୀ କରିବା ପୂର୍ବରୁ ଭୋଟରମାନଙ୍କ ଦ୍ୱାରା ଗୃହୀତ ହୁଏ। କେଉଁଟା? ଏହି ଆଇନ ଗୁଡ଼ିକ। ତାପରେ ଦେଖିବା ନେକ୍ସଟ ପ୍ରଶ୍ନ କ'ଣ? ଗଣ ଉଦ୍ୟୋଗ କ'ଣ? ଦେଖ ପିଲାମାନେ, ଏଇ ପ୍ରତ୍ୟକ୍ଷ ଗଣତନ୍ତ୍ରର ଏଇଟା ବି ଗୋଟିଏ କ'ଣ ଉପାଦାନ, ଗଣ ଭୋଟ। ତେଣୁ ଦେଖ, ଏଇ ଯେଉଁ ଗଣ ଉଦ୍ୟୋଗ, ତେଣୁ 2016 ମସିହା, 2011 ମସିହାରେ ଆସିଥିଲା ପିଲାମାନେ। ତେଣୁ ଗଣ ଉଦ୍ୟୋଗ, ଗଣମତ, ଗଣ ଉଦ୍ୟୋଗ ବା ଗଣମତ ପ୍ରତ୍ୟକ୍ଷ ଗଣତନ୍ତ୍ର ଏକ ଉପାଦାନ। ଏହା ବଳରେ ଭୋଟରମାନେ କ'ଣ କରନ୍ତି ନା ନୂତନ ଆଇନର ଆବଶ୍ୟକତା ଉପଲବ୍ଧି କରି ଆଇନ ପ୍ରଣୟନ ନିମିତ୍ତ ପଦକ୍ଷେପ ନେଇପାରନ୍ତି। ତେଣୁ ନୂତନ ଆଇନ ଯଦି ସେମାନେ ଆବଶ୍ୟକତା କରନ୍ତି, ଗୋଟିଏ ନୂତନ ଆଇନ ଏଠି ଦରକାର, ସେମାନେ କ'ଣ କରନ୍ତି? ତେଣୁ ଆଇନ ପ୍ରଣୟନ ନିମିତ୍ତ ପଦକ୍ଷେପ ନେଇପାରନ୍ତି। କାହାର ନା ଗଣ ଉଦ୍ୟୋଗ ବା ଉଦ୍ୟୋଗ କରିବା, ତା ଉଦ୍ୟମ କରିବା। ଦେଖ, ଗଣ ଉଦ୍ୟୋଗ ଏଇଟା ହେଉଛି ଗୋଟେ କନସେପ୍ଟ ଯେଉଁଟାକି ପ୍ରତ୍ୟକ୍ଷ ଗୋଟିଏ ଉପାଦାନ। ତାପରେ ଦେଖିବା ନେକ୍ସଟ ପ୍ରଶ୍ନ, ଏକ ପ୍ରକାର ଦିୱାନୀ ଆଇନ କ'ଣ? ତ ଏକ ପ୍ରକାର ଦିୱାନୀ ଆଇନ କ'ଣ? ସେ ଯେଉଁ ଦିୱାନୀ ଆଇନ ଏକ ପ୍ରକାର ଅଛି, 2015ରେ ଆସିଥିଲା, 2011 ଆସିଥିଲା, 2009ରେ ଆସିଥିଲା। ପିଲାମାନେ, ଭାରତ ସମ୍ବିଧାନର ରାଷ୍ଟ୍ର ନିର୍ଦ୍ଦେଶକ ନୀତି, ଯେଉଁଟାକି ରାଷ୍ଟ୍ର ନିର୍ଦ୍ଦେଶକ ନୀତି, ସେଇ ରାଷ୍ଟ୍ର ନିର୍ଦ୍ଦେଶକ ନୀତି ପରିଚ୍ଛେଦରେ 44 ଧାରାରେ, ତ 44 ଧାରାରେ, 44, ଆର୍ଟିକଲ 44ରେ ଯେଉଁ ଷ୍ଟେଟ୍ସ ପଲିସି ଅଛି, ଯେଉଁଟା ରାଷ୍ଟ୍ର ନିର୍ଦ୍ଦେଶକ ନୀତି, ସେ 44 ଧାରାରେ ଏକ ପ୍ରକାର ଦିୱାନୀ ଆଇନ ବିଷୟ ଉଲ୍ଲେଖ କରାଯାଇଛି। ଦିୱାନୀ ଆଇନ ବିଶେଷ ଉଲ୍ଲେଖ କରାଯାଇଛି। ନାଗରିକମାନଙ୍କୁ ସମାନ ନ୍ୟାୟ ଯୋଗାଇ ଦେବା ପାଇଁ ସାରା ରାଷ୍ଟ୍ରରେ ଏକ ପ୍ରକାର ଦିୱାନୀ ସଂହିତା ବିଷୟ ଉଲ୍ଲେଖ କରାଯାଇଛି। ତେଣୁ ପ୍ରତ୍ୟେକ ପୁରା ରାଷ୍ଟ୍ରରେ ନାଗରିକମାନଙ୍କୁ ସମାନ ନ୍ୟାୟ ଯୋଗାଇ ଦେବା ପାଇଁ ସାରା ରାଷ୍ଟ୍ରରେ ଏକ ପ୍ରକାର ଦିୱାନୀ ସଂହିତା ବିଷୟ ଉଲ୍ଲେଖ କରାଯାଇଛି। ତାହାକୁ ଦିୱାନୀ ଆଇନ ବୋଲି କୁହାଯାଇଛି, ଏକ ପ୍ରକାର ଦିୱାନୀ ଆଇନ ବୋଲି କୁହାଯାଇଛି। ତାପରେ ଦେଖିବା କ'ଣ ନା ପ୍ରତିନିଧିମୂଳକ ଗଣତନ୍ତ୍ର ବା ପରୋକ୍ଷ ଗଣତନ୍ତ୍ର କହିଲେ କ'ଣ ବୁଝ? ଏଇ ଆସିଗଲା ପରୋକ୍ଷ ଗଣତନ୍ତ୍ର ପ୍ରଶ୍ନ ପିଲାମାନେ। ତ ପରୋକ୍ଷ ଗଣତନ୍ତ୍ର କହିଲେ କ'ଣ ବୁଝ ନା ଏଇଠି 2016ରେ, 2013ରେ, 2010ରେ, 2008ରେ ଆସିଥିଲା ପିଲାମାନେ। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଗଣତନ୍ତ୍ର ଦୁଇ ପ୍ରକାର କ'ଣ? ପ୍ରତ୍ୟକ୍ଷ ଗଣତନ୍ତ୍ର ଆଉ ପରୋକ୍ଷ ଗଣତନ୍ତ୍ର। ତେଣୁ ପରୋକ୍ଷ ଗଣତନ୍ତ୍ରର ଅନ୍ୟ ନାମ ହେଲା ପ୍ରତିନିଧିମୂଳକ ଗଣତନ୍ତ୍ର। ହେଲା ପିଲାମାନେ? ତେଣୁ ପରୋକ୍ଷ ଗଣତନ୍ତ୍ର ଅନ୍ୟ ନାମ ହେଲା ପ୍ରତିନିଧିମୂଳକ ଗଣତନ୍ତ୍ର। ଏଠାରେ କ'ଣ ହୁଏ ନା ଜନସାଧାରଣ ପ୍ରତିନିଧିମାନଙ୍କୁ ନିର୍ବାଚିତ କରନ୍ତି ଆଉ ପ୍ରତିନିଧି ଦ୍ୱାରା ଶାସିତ ହୋଇଥାନ୍ତି। ତେଣୁ ପ୍ରତିନିଧିମାନଙ୍କୁ ନିର୍ବାଚିତ କଲା ପରେ ସେ ପ୍ରତିନିଧିମାନେ ଶାସନ କରନ୍ତି ବା ପ୍ରତିନିଧି ଦ୍ୱାରା ଜନସାଧାରଣ ଶାସିତ ହୁଅନ୍ତି, ତାହାକୁ କୁହନ୍ତି ପ୍ରତିନିଧିମୂଳକ ଗଣତନ୍ତ୍ର ବା ପରୋକ୍ଷ ଗଣତନ୍ତ୍ର। ହେଲା? ତେଣୁ ତାପରେ ଦେଖିବା କ'ଣ ନା ପ୍ରଶ୍ନ ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ର କ'ଣ? ତ ପ୍ରତ୍ୟକ୍ଷ ଗଣତନ୍ତ୍ର 2014 ମସିହାରେ ଆସିଥିଲା, 2009 ମସିହାରେ ଆସିଥିଲା। ତେଣୁ ଏ ପ୍ରଶ୍ନଟି ଦେଖ ପିଲାମାନେ, ପ୍ରତ୍ୟକ୍ଷ ଗଣତନ୍ତ୍ର କ'ଣ ନା ଯେଉଁ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ନାଗରିକମାନେ ସିଧାସଳଖ ପ୍ରତ୍ୟକ୍ଷ ଭାବରେ ଆଇନ ପ୍ରଣୟନ ଓ ରାଷ୍ଟ୍ର ପରିଚାଳନାରେ ସାମିଲ ହୋଇଥାନ୍ତି। ସିଧାସଳଖ ଜନସାଧାରଣମାନେ, ନାଗରିକମାନେ, ସେମାନେ ସିଧାସଳଖ ପ୍ରତ୍ୟକ୍ଷ ଭାବରେ ଆଇନ ପ୍ରଣୟନ କ୍ଷେତ୍ରରେ, ରାଷ୍ଟ୍ର ପରିଚାଳନା କ୍ଷେତ୍ରରେ ସାମିଲ ହୋଇଥାନ୍ତି, ତାହାକୁ ପ୍ରତ୍ୟକ୍ଷ ଗଣତନ୍ତ୍ର କୁହାଯାଏ। ଏହାର ନାମ ମଧ୍ୟ କ'ଣ? ବିଶୁଦ୍ଧ ଗଣତନ୍ତ୍ର। ଏହି ପ୍ରତ୍ୟକ୍ଷ ଗଣତନ୍ତ୍ର ନ ପକେଇ ବିଶୁଦ୍ଧ ଗଣତନ୍ତ୍ର ପକେଇ ପାରେ। ବର୍ତ୍ତମାନ ଏହି ବ୍ୟବସ୍ଥା ସୁଇଜରଲ୍ୟାଣ୍ଡରେ ଦେଖିବାକୁ ମିଳୁଛି। ତେଣୁ ସେମାନେ ଶାସନ କ୍ଷେତ୍ରରେ ମଧ୍ୟ ପ୍ରତ୍ୟକ୍ଷ ଭାବରେ, ମାନେ ସିଧାସଳଖ ଭାବରେ ଭୋଟ ଦେଇ ତାଙ୍କର ଶାସକଙ୍କୁ ନିର୍ବାଚିତ କରନ୍ତି। ତାପରେ ଦେଖିବା କ'ଣ 17। ତାପରେ ନେକ୍ସଟ ପ୍ରଶ୍ନ ହେଉଛି କ'ଣ? ଏଇ ଯେଉଁ କ୍ୱେଶ୍ଚନ୍ ନମ୍ବରକୁ ଦେଖିବା ଦରକାର ନାହିଁ ପିଲାମାନେ। ଏକ ଦଳୀୟ ବ୍ୟବସ୍ଥା କ'ଣ? ତେଣୁ ଏକ ଦଳୀୟ ବ୍ୟବସ୍ଥା କ'ଣ ଆମେ ଦେଖିବା। 2012ରେ ଆସିଥିଲା, 2009ରେ ଆସିଥିଲା ପିଲାମାନେ। ତ ଏକ ଦଳୀୟ ବ୍ୟବସ୍ଥାରେ ଯେଉଁ ରାଷ୍ଟ୍ରରେ ଏକମାତ୍ର ରାଜନୈତିକ ଦଳ ଥାଏ, ଯେଉଁ ରାଷ୍ଟ୍ରରେ ଏକମାତ୍ର ରାଜନୀତି, ଦେଖ ପିଲାମାନେ, ଏକ ଦଳୀୟ ବ୍ୟବସ୍ଥା ଅଛି, ଦ୍ୱିଦଳୀୟ ବ୍ୟବସ୍ଥା ଅଛି, ବହୁଦଳୀୟ ବ୍ୟବସ୍ଥା ଅଛି। ଆମ ଦେଶରେ ବହୁଦଳୀୟ ବ୍ୟବସ୍ଥା, ଇଂଲଣ୍ଡରେ ଦୁଇ ଦଳୀୟ ବ୍ୟବସ୍ଥା, ଆମେରିକାରେ ଦୁଇ ଦଳୀୟ ବ୍ୟବସ୍ଥା। ତ ଯେଉଁ ରାଷ୍ଟ୍ରରେ ଏକମାତ୍ର ରାଜନୈତିକ ଦଳ ଥାଏ, ତାହାକୁ ଏକ ଦଳୀୟ ବ୍ୟବସ୍ଥା କୁହାଯାଏ। ତେଣୁ କେଉଁଠି କେଉଁଠି ଏକ ଦଳୀୟ ବ୍ୟବସ୍ଥା? କ୍ୟୁବାରେ ଅଛି, ଚୀନରେ ଅଛି, ଭିଏତନାମରେ ଅଛି, ଉତ୍ତର କୋରିଆରେ ଅଛି, ଏଭଳି ବ୍ୟବସ୍ଥା ଅଛି, ଏକ ଦଳୀୟ ବ୍ୟବସ୍ଥା। ଏଇ ଏକ ଦଳୀୟ ବ୍ୟବସ୍ଥା ଠିକ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ତାପରେ ଦଳୀୟ ବ୍ୟବସ୍ଥା କ'ଣ? ଏ ଯେଉଁ ଦଳୀୟ ବ୍ୟବସ୍ଥା, ରାଜନୈତିକ ଦଳ ହେଉଛି, ଏଇଟା 2011ରେ ଆସିଥିଲା। ଦେଖ, ରାଜନୈତିକ ଦଳ ହେଉଛି ଗଣତନ୍ତ୍ରର ଜୀବନ ରେଖା, ନାଇଁ କି? ରାଜନୈତିକ ଦଳ ହେଉଛି ଗଣତନ୍ତ୍ରର ଜୀବନ ରେଖା। ତେଣୁ ଯାହା ବିନା ଗଣତନ୍ତ୍ର ତିଷ୍ଠି ରହିପାରିବନି, ସେ ଦଳକୁ ଆଧାର କରି କ'ଣ ଇଲେକ୍ସନ୍ ହୁଏ, ନିର୍ବାଚନ ହୁଏ। ରାଜନୈତିକ ଦଳ ଗୁଡ଼ିକର ଉପସ୍ଥିତି ଦୃଷ୍ଟିରୁ କ'ଣ ଏକ ଦଳୀୟ, ଦୁଇ ଦଳୀୟ, ବହୁଦଳୀୟ ବ୍ୟବସ୍ଥା ନାମକ ତିନି ପ୍ରକାର ବ୍ୟବସ୍ଥା ରହିଛି, ତାକୁ ଦଳୀୟ ବ୍ୟବସ୍ଥା କୁହାଯାଏ। ପିଲାମାନେ ବୁଝିଲ? ତାପରେ ନେକ୍ସଟ ପ୍ରଶ୍ନ ଦେଖିବା, ଦ୍ୱିଦଳୀୟ ବ୍ୟବସ୍ଥା କ'ଣ? ଏ ଦ୍ୱିଦଳୀୟ ବ୍ୟବସ୍ଥା କ'ଣ? ଯେ ଯେଉଁ ରାଷ୍ଟ୍ରରେ, ଏଇଟା 2010ରେ 8ରେ ଆସିଥିଲା, ଯେଉଁ ରାଷ୍ଟ୍ରରେ ଦୁଇଟି ମୁଖ୍ୟ ରାଜନୈତିକ ଦଳ ଦେଖାଯାଏ, ଦୁଇଟି ମୁଖ୍ୟ ରାଜନୈତିକ ଦଳ ଦେଖାଯାଏ, ତାହାକୁ ଦ୍ୱିଦଳୀୟ ବ୍ୟବସ୍ଥା କୁହାଯାଏ। ଇଂଲଣ୍ଡ, ଯୁକ୍ତରାଷ୍ଟ୍ର ଆମେରିକାରେ ଏହି ବ୍ୟବସ୍ଥା ଦେଖିବାକୁ ମିଳେ। ତାପରେ ଦେଖିବା 2016ରେ କ'ଣ ଆସିଥିଲା? ରାଜନୈତିକ ଦଳ କାହାକୁ କୁହାଯାଏ? ତେଣୁ ରାଜନୈତିକ ଦଳ ବିନା ଗଣତନ୍ତ୍ରର ସ୍ଥିତି ଅସମ୍ଭବ। ଏକାଧିକ ନାଗରିକ ଜାତୀୟ ସ୍ୱାର୍ଥ ଦୃଷ୍ଟିରୁ କର୍ମସୂଚୀ ଗ୍ରହଣ କରି ଯଦି ଜନସାଧାରଣଙ୍କ ଅନୁମୋଦନ ପାଇଁ ପ୍ରୟାସୀ ହୁଅନ୍ତି, ତାକୁ ରାଜନୈତିକ ଦଳ କହନ୍ତି। ତେଣୁ ରାଜନୈତିକ ଦଳ କ'ଣ ନା ଏକାଧିକ ଏକାଧିକ ନାଗରିକ ମିଶି ଗୋଟିଏ ଦଳ ସୃଷ୍ଟି କରନ୍ତି। ଯେଉଁ ଦଳ କି ନିର୍ବାଚନରେ ଲଢ଼େ, ସେଇ ଦଳ ହିଁ ରାଜନୈତିକ ଦଳ ବୋଲି କୁହାଯାଏ। ତେଣୁ ରାଜନୈତିକ ଦଳ ମାନେ ରାଜ୍ୟରେ ବା ରାଜନୀତିରେ ଅଂଶଗ୍ରହଣ କରେ ବା ଶାସନରେ ଅଂଶଗ୍ରହଣ କରେ ସେ ଦଳ। ତାପରେ ଦେଖିବା କ'ଣ ନା ନେକ୍ସଟ ପ୍ରଶ୍ନ ହେଉଛି, ବହୁଦଳୀୟ ବ୍ୟବସ୍ଥା କ'ଣ? ଯେଉଁ ରାଷ୍ଟ୍ରରେ, ଏଇଟା 2016ରେ, 2013ରେ ଆସିଥିଲା, ଯେଉଁ ରାଷ୍ଟ୍ରରେ ତିନି ବା ତତୋଧିକ ରାଜନୈତିକ ଦଳ ଦେଖାଯାଏ, ତିନି ଜଣ, ତିନୋଟି ଦଳ କିମ୍ବା ଅଧିକ ଦଳ ଦେଖାଯାଏ, ତାକୁ ବହୁଦଳୀୟ ବ୍ୟବସ୍ଥା କୁହାଯାଏ। ଭାରତରେ ବହୁଦଳୀୟ ବ୍ୟବସ୍ଥା, ଫ୍ରାନ୍ସରେ ବହୁଦଳୀୟ ବ୍ୟବସ୍ଥା, ଇଟାଲୀରେ ଆଉ ସୁଇଜରଲ୍ୟାଣ୍ଡରେ ବହୁଦଳୀୟ ବ୍ୟବସ୍ଥା ରହିଛି। ତାପରେ ଦେଖିବା ପିଲାମାନେ, ସଂଘୀୟ ରାଷ୍ଟ୍ର କ'ଣ? ଆମେ ଦେଖିବା, 2010ରେ ଆସିଥିଲା, 2009ରେ ଆସିଥିଲା ପିଲାମାନେ। ତେଣୁ ଏଇଟା 2010 ଆଉ 9ରେ ଆସିଥିଲା। ସଂଘୀୟ ରାଷ୍ଟ୍ର ଅନ୍ୟ ନାମ ହେଉଛି ଦ୍ୱିଶାସନ ବ୍ୟବସ୍ଥା। ଦୁଇ ଶାସନ ବା ଦୁଇଟି ଶାସନ ବ୍ୟବସ୍ଥା। ଯେଉଁ ରାଷ୍ଟ୍ରରେ ଗୋଟିଏ କେନ୍ଦ୍ର ସରକାର ଥାଏ ଆଉ ଅନ୍ୟଟି ରାଜ୍ୟ ସରକାର ସହାବସ୍ଥାନ କରନ୍ତି, ତାକୁ ସଂଘୀୟ ରାଷ୍ଟ୍ର କୁହାଯାଏ। ମାନେ ଏଇଟା କେବଳ କେନ୍ଦ୍ର ସରକାର ନଥାଏ, ସେଠି କେନ୍ଦ୍ର ସରକାର ବି ଥାଏ, ରାଜ୍ୟ ସରକାର ବି ଥାଏ। ଭାରତ, ଯୁକ୍ତରାଷ୍ଟ୍ର ଆମେରିକା, ସୁଇଜରଲ୍ୟାଣ୍ଡ ଇତ୍ୟାଦି ଏଭଳି ରାଷ୍ଟ୍ର ଅଟନ୍ତି, ଯେଉଁଟାକି ସଂଘୀୟ ରାଷ୍ଟ୍ର କୁହାଯାଏ। ସଂଘୀୟ ରାଷ୍ଟ୍ର କୁହାଯାଏ। ସେଇଟା କ'ଣ ନା ଦ୍ୱିଶାସନ ବ୍ୟବସ୍ଥା ବା ରାଷ୍ଟ୍ର କେନ୍ଦ୍ର ସରକାର ବା ରାଜ୍ୟ ସରକାର ଭିତରେ କ'ଣ ନା କ୍ଷମତା ବଣ୍ଟନ ହୋଇଥାଏ। ତାପରେ ଦେଖିବା ଉଦ୍ବୃତ୍ତ କ୍ଷମତା କ'ଣ? ଉଦ୍ବୃତ୍ତ କ୍ଷମତା ଏଇଟା 2012ରେ ଆସିଥିଲା। ଉଦ୍ବୃତ୍ତ କ୍ଷମତା କ'ଣ? ଭାରତ ଭଳି ସଂଘୀୟ ରାଷ୍ଟ୍ରରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ୍ଷମତାର ବଣ୍ଟନ ଭିତରେ ତିନୋଟି ତାଲିକା ବ୍ୟବସ୍ଥା ରହିଛି। ଏ ତିନୋଟି ତାଲିକା ମାତ୍ର ସେଇ ତାଲିକାକୁ ଛାଡ଼ି ଆଉ ଅବଶିଷ୍ଟ ତାଲିକା ରହିଛି। ଏ ଯେଉଁ ଅବଶିଷ୍ଟ ତାଲିକା ରହିଛି, ଯାହା ଉପରେ କେବଳ ସଂସଦ ଆଇନ ପ୍ରଣୟନ କରେ, କେନ୍ଦ୍ର ଆଇନ ପ୍ରଣୟନ କରିଥାଏ। ଏହି ତାଲିକାର ଆଇନ ପ୍ରଣୟନ କ୍ଷେତ୍ରରେ ବିପଦ ଦେଖାଗଲେ କେନ୍ଦ୍ର ଆଇନ ବଳବତ୍ତର ରହେ। କେନ୍ଦ୍ର ଆଇନ ବଳବତ୍ତର ରହେ, ତାକୁ କହନ୍ତି ଉଦ୍ବୃତ୍ତ କ୍ଷମତା। କାହାର ନା କେନ୍ଦ୍ରର ଉଦ୍ବୃତ୍ତ କ୍ଷମତା ଏହି ଅବଶିଷ୍ଟ ତାଲିକାରେ। ତାପରେ ଦେଖିବା କେନ୍ଦ୍ର ତାଲିକା କ'ଣ ନା କେନ୍ଦ୍ର ତାଲିକା କ'ଣ? ଏଠି ଦେଖ ପିଲାମାନେ, 2013ରେ ଆସିଥିଲା, 2010ରେ ଆସିଥିଲା। ତ କେନ୍ଦ୍ର ତାଲିକା ଭାରତୀୟ ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ଓ ରାଜ୍ୟମାନଙ୍କ ମଧ୍ୟରେ ସମ୍ବିଧାନ ଦ୍ୱାରା କ୍ଷମତା ବଣ୍ଟନ କରାଯାଇଛି। ଏ ଯେଉଁ କେନ୍ଦ୍ର ଓ ରାଜ୍ୟମାନଙ୍କ ଦ୍ୱାରା ସମ୍ବିଧାନ କ୍ଷମତା ବଣ୍ଟନ କରାଯାଇଛି, ସାରା ରାଷ୍ଟ୍ରରେ ଗୁରୁତ୍ୱ ବହନ କରୁଥିବା 99 ଗୋଟି ବିଷୟକୁ, 99 ଆଉ କେଉଁଠି ବହିରେ 100 ବି ଦେଇଛି, ତେଣୁ 99 ଲେଖିଲେ ଠିକ୍ ହେବ, 100 ବି ଲେଖିଲେ ଠିକ୍ ହେବ। ତ 99 ଗୋଟି ବିଷୟକୁ କେନ୍ଦ୍ର ତାଲିକାଭୁକ୍ତ କରାଯାଇଛି, ଯାହା ଉପରେ କେବଳ ସଂସଦ ଆଇନ ପ୍ରଣୟନ କରିପାରିବ। ତୁମେ କ'ଣ ଲେଖିବ ପିଲାମାନେ? 99 ଗୋଟେ ବିଷୟରେ କେଉଁ ବହିରେ ଦେଖିଛି ଆଉ 100 କେଉଁ ବହିରେ ଲେଖିଛି। ତେଣୁ 99 ଏମିତି ଲେଖିବ, 99 ଅବ୍ଲିକ୍ ଦେଇକି 100 ଲେଖିବ। ହେଲା, 99 ଅବ୍ଲିକ୍ ଦେଇକି 100 ଲେଖିଦେବ, ତୁମର ଆନ୍ସର୍ କରେକ୍ଟ ହେବ। 99 ଗୋଟି ବିଷୟର କେନ୍ଦ୍ର ତାଲିକା କରାଯାଇଛି, ଯାହା ଉପରେ କେବଳ ସଂସଦ ଆଇନ ପ୍ରଣୟନ କରିପାରେ। ପ୍ରତିରକ୍ଷା, ରେଳବାଇ, ବିମାନ ଚଳାଚଳ ଏଗୁଡ଼ାକ ସବୁ କ'ଣ ନା କେନ୍ଦ୍ର ତାଲିକାଭୁକ୍ତ, କେବଳ କେନ୍ଦ୍ର ହିଁ ଆଇନ ତିଆରି କରିବ। ତାପରେ ଦେଖିବା କେନ୍ଦ୍ର ଶାସିତ ଅଞ୍ଚଳ କାହାକୁ କହନ୍ତି? ଏଇଟା ପ୍ରଶ୍ନ ଆସିଥିଲା ପିଲାମାନେ, ଦେଖ ମୁଁ ତୁମକୁ ଡିସ୍କସ୍ କରିଥିଲି, 2008ରେ ପ୍ରଶ୍ନ ଆସିଥିଲା, ତାପରେ ଆଉ ଗୋଟେ ପରୀକ୍ଷାରେ ବି ଆସିଥିଲା। ଭାରତରେ 7 କୋଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି। ତେଣୁ ବର୍ତ୍ତମାନ ତ କେନ୍ଦ୍ରଶାସିତ ଅଞ୍ଚଳ କ'ଣ କେତୋଟି ହେଇଗଲାଣି ପିଲାମାନେ? କେନ୍ଦ୍ରଶାସିତ ଅଞ୍ଚଳ ବା ୟୁନିୟନ ଟେରିଟୋରି ତାକୁ 8ଟି ହେଇଗଲାଣି ବୋଧ ହୁଏ। ତେଣୁ ଭାରତରେ କେନ୍ଦ୍ରଶାସିତ ଅଞ୍ଚଳ ରହିଛି, ଯାହାର ଶାସନକର୍ତ୍ତା ହେଲେ ନିଜେ ରାଷ୍ଟ୍ରପତି, ମାତ୍ର ନିଜ ତରଫରୁ ସେଠାରେ ଶାସନ କରିବା ପାଇଁ ସେ ଉପରାଜ୍ୟପାଳଙ୍କୁ ନିଯୁକ୍ତି ଦେଇଥାନ୍ତି। ତାକୁ କେନ୍ଦ୍ରଶାସିତ ଅଞ୍ଚଳ କୁହାଯାଏ। ତେଣୁ ନମ୍ବରକୁ ଧ୍ୟାନ ଦେବନି ପିଲାମାନେ, ଏଇ ନମ୍ବରକୁ ଧ୍ୟାନ ନ ଦେଇକରି ତୁମେ କୋଶ୍ଚିନ୍କୁ ଧ୍ୟାନ ଦେବ, କାହିଁକିନା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମୁଁ ଆଣିଛି ତୁମ ପାଇଁ। ଦେଖ, 2011 ମସିହାରେ, 2009 ମସିହାରେ ପଡ଼ିଥିଲା। କ'ଣ ପଡ଼ିଥିଲା ନା ସରପଞ୍ଚ କିଏ? ଏ ଯେଉଁ ସରପଞ୍ଚ କିଏ ପଡ଼ିଥିଲା ପିଲାମାନେ? ପଞ୍ଚାୟତି ରାଜର ନିମ୍ନ ସୋପାନରେ ରହିଛି ଗ୍ରାମ ପଞ୍ଚାୟତ। ଏ ଯେଉଁ ଗ୍ରାମ ପଞ୍ଚାୟତ ରହିଛି ନିମ୍ନ ସୋପାନରେ ପଞ୍ଚାୟତି ରାଜ ବ୍ୟବସ୍ଥାରେ, ଏହାର ମୁଖ୍ୟ ହେଉଛନ୍ତି ସରପଞ୍ଚ। ତେଣୁ ସେ ନିଜ ଗ୍ରାମ ପଞ୍ଚାୟତର ଭୋଟରମାନଙ୍କ ଦ୍ୱାରା ସିଧାସଳଖ ନିର୍ବାଚିତ ହୋଇଥାନ୍ତି। ଏହି ସରପଞ୍ଚ ଗ୍ରାମ ପଞ୍ଚାୟତର ବୈଠକ ଗୁଡ଼ିକରେ ଅଧ୍ୟକ୍ଷତା କରନ୍ତି। ତେଣୁ ଗ୍ରାମ ପଞ୍ଚାୟତର କୌଣସି ଉନ୍ନୟନ କାମ ସେ କରନ୍ତି, ସେ ସରପଞ୍ଚ କରନ୍ତି। ତେଣୁ ପିଲାମାନେ, କେତେ ଗୁଡ଼ିଏ ଗାଁକୁ ନେଇକରି ଗୋଟେ ଗ୍ରାମ ପଞ୍ଚାୟତ ହୁଏ ଆଉ ତାର ମୁଖ୍ୟଙ୍କୁ ସରପଞ୍ଚ କୁହାଯାଏ। ତାପରେ ଦେଖିବା ନେକ୍ସଟ ପ୍ରଶ୍ନ କ'ଣ ଅଛି, ମେୟର କିଏ? ଏଇଟା ଗୋଟେ ପ୍ରଶ୍ନ ଯେଉଁଟାକି 2010ରେ ଆସିଥିଲା। ମେୟର କିଏ? ନଗର ନିଗମର ମୁଖ୍ୟଙ୍କୁ ମେୟର କୁହାଯାଏ। ସେ କର୍ପୋରେଟମାନଙ୍କ ଦ୍ୱାରା ବା କର୍ପୋରେଟରମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି। ସେ ନଗର ନିଗମର ସମସ୍ତ ବୈଠକରେ ଅଧ୍ୟକ୍ଷତା କରନ୍ତି ଏବଂ ନଗର ନିଗମର କୌଣସି ଉନ୍ନତିମୂଳକ କାର୍ଯ୍ୟ ସିଏ କରନ୍ତି। ତାପରେ ଦେଖିବା ନେକ୍ସଟ ପ୍ରଶ୍ନ କ'ଣ ନା ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ କ'ଣ? ଏ ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ 2011ରେ ଆସିଥିଲା, 2009ରେ ଆସିଥିଲା। ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ ଅର୍ଥ ହେଲା ରାଷ୍ଟ୍ରର ସମସ୍ତ କ୍ଷମତା କେନ୍ଦ୍ର ସରକାର ହାତରେ ନ ରଖି ରାଜ୍ୟ ସରକାରମାନଙ୍କୁ କିଛି କ୍ଷମତା ପ୍ରଦାନ କରିବା ବା ରାଜ୍ୟ ବଣ୍ଟନ, ଗୋଟିଏ କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ, ତାକୁ ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ କୁହାଯାଏ। ଭାରତର ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ ବ୍ୟବସ୍ଥା ରହିଛି ଏବଂ ଗ୍ରାମାଞ୍ଚଳ ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେଣୁ ଗ୍ରାମାଞ୍ଚଳ ସହରାଞ୍ଚଳରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା କରାଯାଇଛି, ତେଣୁ ବିକେନ୍ଦ୍ରୀକରଣ ଆହୁରି ପ୍ରସାରିତ ହୋଇଛି। ଏଇଠି ପିଲାମାନେ ଆଉ ଗୋଟେ ପ୍ରଶ୍ନ କ'ଣ ଅଛି ନା ସରପଞ୍ଚକୁ କିପରି ପଦଚ୍ୟୁତ କରାଯାଇପାରେ? ତ 2019ରେ କୋଶ୍ଚିନ୍ ଆସିଥିଲା, ସରପଞ୍ଚକୁ ଯଦି କେମିତି ନା ଯଦି ଗ୍ରାମ ପଞ୍ଚାୟତ 5 ବର୍ଷ ପୂର୍ବରୁ ଭାଙ୍ଗିଯାଏ, ଗ୍ରାମ ପଞ୍ଚାୟତ ଯଦି 5 ବର୍ଷ ପୂର୍ବରୁ ଭାଙ୍ଗିଯାଏ, ତାହେଲେ ସରପଞ୍ଚ ପଦଚ୍ୟୁତ ହେବ। ଆଉ ଦୁର୍ନୀତି ଅଭିଯୋଗରେ, ଯଦି କୌଣସି ଦୁର୍ନୀତି ଅଭିଯୋଗରେ ଜିଲ୍ଲାପାଳ ତାଙ୍କୁ ପଦଚ୍ୟୁତ କରିପାରିବେ। ଗଣତନ୍ତ୍ର ସଫଳତା ପାଇଁ ଏହା ଏକ ଉଚିତ ପଦକ୍ଷେପ। ତେଣୁ ଜିଲ୍ଲାପାଳ ଚାହିଁଲେ ତାଙ୍କୁ ପଦଚ୍ୟୁତ କରିପାରିବେ। ତେଣୁ ଗ୍ରାମ ପଞ୍ଚାୟତର 5 ବର୍ଷ ପୂର୍ବରୁ ଯଦି ବି ଭାଙ୍ଗିଯାଏ ଗ୍ରାମ ପଞ୍ଚାୟତ, ତାହେଲେ ସରପଞ୍ଚ ମଧ୍ୟ ପଦଚ୍ୟୁତ ହେବେ। ତେଣୁ ଏଇଠି ଦେଖିବା, ଏଇଠି ଆମର ଦେଖିଲେ 20ଟି ପ୍ରଶ୍ନ ପିଲାମାନେ। ତେଣୁ 20ଟି ପ୍ରଶ୍ନ, ତେଣୁ ଏଇ ପ୍ରଶ୍ନ ଗୁଡ଼ିକୁ ନିଶ୍ଚୟ ଧ୍ୟାନ ଦେବ ପିଲାମାନେ। ଏଗୁଡ଼ାକ ସିଲେକ୍ଟିଭ ପ୍ରଶ୍ନ। ଏ ସିଲେକ୍ଟିଭ ପ୍ରଶ୍ନକୁ ନିହାତି ସମସ୍ତଙ୍କ ପାଖରେ ପହଞ୍ଚେଇବ, ସମସ୍ତେ ଯେମିତି ଦେଖନ୍ତୁ। ଏଣ୍ଡ ପଲିଟିକାଲ ସାଇନ୍ସର ପିଲାମାନେ 95ରୁ 100 ରଖନ୍ତୁ ଆଉ ସମସ୍ତଙ୍କୁ ଏ ଭିଡ଼ିଓଟି ଟ୍ରାନ୍ସଫର କରିବ ଆଉ ସେୟାର କରିବ। ଆଉ ଯଦି ବହୁତ ଭଲ ଲାଗିଛି, ଗୋଟିଏ ଲାଇକ୍ କରିଦେବ। ଏବଂ ଯେଉଁମାନେ ନୂଆ କରି ଦେଖୁଛନ୍ତି, ରାଜନୀତି ବିଜ୍ଞାନର ବହୁତ ଭିଡ଼ିଓ ମୁଁ କରିବି, ତୁମକୁ କୁଇଜ୍ ବି କରୁଛି, ଟେଷ୍ଟ ବି କରୁଛି, ତେଣୁ ତୁମେମାନେ ସବସ୍କ୍ରାଇବ୍ କରିଦେଇ ବେଲ୍ ଆଇକନ୍ରେ ଅଲ୍ କରିଦେବ। ବହୁତ ବହୁତ ଧନ୍ୟବାଦ। Thank you very much.